ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ତେଜିଲା ମହାନଦୀ ରାଜନୀତି। ରେଳରୋକ ସହ ସିଡବ୍ଲ୍ୟୁସି ଅଫିସ ଆଗରେ ବିଜେଡିର ଧାରଣା। କେଲୋ ପ୍ରକଳ୍ପ ସମ୍ପର୍କିତ ନୂଆ ତଥ୍ୟ ଦେଇ ବର୍ଷିଲା ବିଜେପି। ରମନ ସିଂ ବି ରଖିଲେ ପ୍ରତିକ୍ରିୟା। ମହାନଦୀ ପ୍ରସଙ୍ଗରେ ବିଜେଡିକୁ ବାଦ ଦେଇ ଏକାଠି ହେଲେ ସବୁ ରାଜନୈତିକ ଦଳ। 7 ଦିନ ଭିତରେ ଗଠନ ହେବ କମିଟି। ଯୋଗ ଦେଲେନି ପ୍ରସାଦଙ୍କ ସମେତ ବହୁ କଂଗ୍ରେସ ନେତା। ରାଜ୍ୟସଭାରେ ଜିଏସଟି ବିଲ୍ ଉପରେ ସରଗରମ ଆଲୋଚନା। ସମର୍ଥନ କରିବାକୁ କଂଗ୍ରେସର ଘୋଷଣା। ବିଜେଡି କହିଲା, କେନ୍ଦ୍ର ପାଖରେ ନ ରହୁ ଭିଟୋ ପାୱାର। ମୋତିଲାଲ କେଳେଙ୍କାରୀ ଘନିଷ୍ଠ ସହଯୋଗୀ ହିମାଂଶୁ କରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ମାରାଥନ ଜେରା। ଠକେଇ, ଅର୍ଥ କାରବାର ଓ ପଲିଟିକାଲ ଲିଙ୍କ ଗୁମର ଖୋଲିବା ଆଶା। କଟକ ଝିଙ୍କିରିଆ ଲୁଟ୍ ଓ ଗଣଦୁଷ୍କର୍ମ ଅଭିଯୋଗ ମାମଲା, ଦୁଇ ଅଭିଯୁକ୍ତ ଗିରଫ। ଡିସିପି କହିଲେ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ସ୍ପଷ୍ଟ ହେବ କ୍ରାଇମ୍ ପ୍ଲଟ୍। ବଜ୍ରପାତ ଜନିତ ମୃତ୍ୟୁ ନେଇ ବଢ଼ିଲା ଚିନ୍ତା। ସଚେତନ କରିବାକୁ ଆଡଭାଇଜାରୀ ଜାରି କରିବେ ସରକାର। ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଲୋକସଭାରେ ବିଜେଡିର ଦାବି। ଏବଂ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ପଢ଼ିଲେ ଏଣିକି ସରକାରୀ ହସ୍ପିଟାଲରେ ବର୍ଷେ ଚାକିରି କରିବା ବାଧ୍ୟ। ଚଳିତ ବର୍ଷରୁ ନୂଆ ନିୟମ ଲାଗୁର ସମ୍ଭାବନା। ଦେଖିବା ସମ୍ପୂର୍ଣ୍ଣ ଖବର। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମୁହାଁମୁହିଁ ହୋଇଥିବା ବେଳେ ଏପଟେ ରାଜ୍ୟରେ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ମହାନଦୀ ପାଇଁ ବିଜେଡି ଆରମ୍ଭ କରିଛି ମହାସଂଗ୍ରାମ। ରେଳରୋକ ସହ କେନ୍ଦ୍ର ଜଳ ଆୟୋଗଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେଡିର ଧାରଣା। ସେପଟେ ବିଜେପି କେଲୋ ପ୍ରକଳ୍ପ ସମ୍ପର୍କରେ ନୂଆ ତଥ୍ୟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ତଥ୍ୟ ଲୁଚାଇଥିବା ବିଜେଡିର ମିଛ ଡ୍ରାମାର ପର୍ଦ୍ଦାଫାଶ ହୋଇଥିବା ଅଭିଯୋଗ କରିଛି ବିଜେପି।
ମହାନଦୀ ପାଇଁ ମହାଲଢ଼େଇ। ଛତିଶଗଡ଼ ସରକାରଙ୍କ ଚଞ୍ଚକତା ଓ କେନ୍ଦ୍ର ଜଳ ଆୟୋଗଙ୍କ ପକ୍ଷପାତିତା ବିରୋଧରେ ବିଜେଡିର ଆନ୍ଦୋଳନ। ଆଠଗଡ଼, ବାଲେଶ୍ୱର, ବ୍ରହ୍ମପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଜୟପୁର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜଣାଇ ରେଳରୋକ କରିଛି ବିଜେଡି। ବିଭିନ୍ନ ଷ୍ଟେସନରେ ଓଡ଼ିଶା ଦେଇ ଛତିଶଗଡ଼ ଯାଉଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ବିଜେଡି ନେତା ଓ କର୍ମୀ ଅଟକାଇଥିଲେ। ଆଉ ଏପଟେ ଭୁବନେଶ୍ୱରରେ ଥିବା କେନ୍ଦ୍ର ଜଳ ଆୟୋଗଙ୍କ ଆଞ୍ଚଳିକ କାର୍ଯ୍ୟାଳୟରେ ବିଜେଡିର ଧାରଣା। ନିର୍ମାଣ କାମ ବନ୍ଦ କରିବାକୁ ଦଳ ଦାବି କରିଛି। ତା ସହିତ ଏହି ଧାରଣା 100 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି କହିଛି ବିଜେଡି।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଯେଉଁ ବନ୍ଧ ନିର୍ମାଣ କରାଯାଉଛି, ଇଏ ଓଡ଼ିଶାର ସ୍ୱାର୍ଥରେ କୁଠାରଘାତ କରୁଛି। ଏ ଧାରଣା 100 ଦିନ ପର୍ଯ୍ୟନ୍ତ ଏଠି ଚାଲିବ।
ରାଜନୈତିକ ଡ୍ରାମା କରୁଛନ୍, ଯାହାକି ଅତୀତରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନବୀନ ପଟ୍ଟନାୟକ ଗୋଟେ ମିଛ ତଥ୍ୟର ସୌଦାଗର। ଆଜି ତାକୁ ପ୍ରମାଣିତ କରୁଛନ୍ ୟାର ଦ୍ୱାରା। ଏବଂ ଇଏ ଡ୍ରାମା ବନ୍ଦ କରୁନ୍ ଏବଂ ମାଟି ପାଇଁ ଲଢ଼େଇ ଲଢ଼ବାର ଅଛି ତ ଆଇନ ଅନୁଯାୟୀ ଯେନ୍ ପଦକ୍ଷେପ ନିଆଯିବାର କଥା ନିଶ୍ଚିତ ରୂପରେ ନିଆଯାଉ।
ସେପଟେ କେଲୋ ପ୍ରକଳ୍ପ ଚିଠିକୁ ନେଇ ଗୋଟିଏ ପରେ ଗୋଟେ ଖୁଲାସା। ରାଜ୍ୟ ସରକାର କେଲୋ ପ୍ରକଳ୍ପ ନେଇ କୌଣସି ଚିଠି ପାଇନଥିବା ଦୃଢ଼ ଯୁକ୍ତି ବାଢୁଥିବା ବେଳେ ଆଉ କିଛି ନୂଆ ଚିଠି ରାଜ୍ୟ ସରକାରଙ୍କ ମିଛକୁ ପଦାରେ ପକାଇଛି। ଡିସେମ୍ବର 19, 2006ରେ ରାଜ୍ୟ ଜଳସମ୍ପଦ ସଚିବଙ୍କୁ ଡିପିଆର୍ ପଠାଇବା ନେଇ ଚିଠି ଲେଖିଥିଲେ କେଲୋ ପ୍ରକଳ୍ପର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। 19 ଏପ୍ରିଲ 2007ରେ ଏହି ଚିଠିରେ ଛତିଶଗଡ଼ କେଲୋ ଡିଭିଜନ ପକ୍ଷରୁ କେନ୍ଦ୍ର ଜଳ ଆୟୋଗକୁ ଓଡ଼ିଶାକୁ ଡିପିଆର୍ ସମ୍ପର୍କରେ ଅବଗତ କରାଯାଇଥିବା ଉଲ୍ଲେଖ ରହିଛି। ତେବେ ନଜର ପକାନ୍ତୁ ଏହି ଚିଠି ଉପରେ, ଯାହା ଅନେକ କିଛି ବୟାନ କରୁଛି। ଏପ୍ରିଲ 10, 2008ରେ ରାଜ୍ୟ ଜଳସମ୍ପଦ ମୁଖ୍ୟ ଯନ୍ତ୍ରୀଙ୍କୁ କେଲୋ ପ୍ରକଳ୍ପର ଏନ୍ଓସି ସମ୍ପର୍କରେ ଅବଗତ କରାଇଥିଲେ ଓଡ଼ିଶା ସରକାରଙ୍କ ପ୍ରୋଜେକ୍ଟ ପ୍ଲାନିଂ ଓ ଫର୍ମୁଲେସନର ମୁଖ୍ୟଯନ୍ତ୍ରୀ ସିଭି ପ୍ରସାଦ। ଏନ୍ଓସି ଚିଠି ପାଇନଥିବା ରାଜ୍ୟ ସରକାର କହୁଥିବା ବେଳେ ଯଦି ଚିଠି ପାଇନଥିଲେ ତେବେ ଓଡ଼ିଶା ସରକାରଙ୍କ ଗୋଟିଏ ବିଭାଗ ଅନ୍ୟ ବିଭାଗକୁ ଚିଠି ଲେଖିଲା କିଭଳି? ଏହି ଚିଠିର ବିଷୟବସ୍ତୁ ପ୍ରମାଣିତ କରୁଛି 2008ରୁ କେଲୋ ନେଇ ରାଜ୍ୟ ସରକାରଙ୍କ ପାଖରେ ସୂଚନା ଥିଲା। କେଲୋ ସମ୍ପର୍କରେ କୌଣସି ତଥ୍ୟ ନଥିବା କହୁଥିବା ରାଜ୍ୟ ସରକାର ପ୍ରକୃତ ତଥ୍ୟକୁ ଲୁଚାଉଛନ୍ତି କି? ସେପଟେ ଏପ୍ରିଲ 23, 2008ରେ କେଲୋ ଡିଭିଜନ ପକ୍ଷରୁ ରାଜ୍ୟ ଜଳସମ୍ପଦ ବିଭାଗକୁ ଆସିଛି ଆଉ ଏକ ଚିଠି, ଯାହାକୁ ରାଜ୍ୟ ସରକାର 25 ଏପ୍ରିଲରେ ଗ୍ରହଣ କରିଥିବା ଉଲ୍ଲେଖ ରହିଛି। ଏସବୁ ଚିଠି ଉପସ୍ଥାପନ କରି ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି।
ଏଇ ଇଣ୍ଟରନାଲ କମ୍ୟୁନିକେସନ ଏଇ ଚିଠି ମାଧ୍ୟମରେ ଓଡ଼ିଶା ସରକାର ତାଙ୍କର ଡିପାର୍ଟମେଣ୍ଟ ଭିତରେ କରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ କହୁଛ, କିନ୍ତୁ ସମସ୍ତ କଥା ମିଛ କହୁଛ, କିନ୍ତୁ ସମସ୍ତ କଥା ଜାଣିକିରି ଲୁଚଉଛ।
ଛାଡ଼ନ୍ତୁ, ଛତିଶଗଡ଼ର ଚିଠି ଦେଇଛି ନ ଦେଇଛି, ଆମ ଅଧିକାରୀମାନେ ତାକୁ କ୍ଲିୟର କରିଛନ୍ତି ପାଇନୁ ବୋଲି। ଇଆଡ଼େ ସେ ସିଡବ୍ଲ୍ୟୁସିର ଯେଉଁ 35 ଜଣଙ୍କୁ ଚିଠି ଦିଆଯାଇଛି, ବିଭିନ୍ନ ଷ୍ଟେଟ୍ର ଯେଉଁ ପ୍ରୋଜେକ୍ଟ ଦିଆଯାଇଛି ଡିସ୍କସନ୍ ପାଇଁ, ସବୁ ଷ୍ଟେଟ୍କୁ ଡକାହେଇଛି, ଓଡ଼ିଶାର ନାଁ ନାହିଁ ସେଥିରେ। ଫାଷ୍ଟ ବନ୍ଦ କରନ୍ତୁ, ତାପରେ ବିଜେପିର ଜଣାଯିବ ଯେ ତାଙ୍କର ଯେଉଁ ଆକ୍ୱିଜିସନ୍ କାଉଣ୍ଟର ଆକ୍ୱିଜିସନ୍ର ଉଦ୍ଦେଶ୍ୟ।
ଫେବୃଆରୀ 13, 2008ରେ ରାଜ୍ୟ ଜଳସମ୍ପଦ ବିଭାଗକୁ ଆସିଛି ଆଉ ଏକ ଚିଠି।
କେଲୋ ପ୍ରକଳ୍ପର ତଳି ଅଞ୍ଚଳରେ ଓଡ଼ିଶାରେ 5% କ୍ୟାଚମେଣ୍ଟ ଏରିଆ ଯାଉଛି। ତେଣୁ ଚିଠିରେ ରାଜ୍ୟ ସରକାରଙ୍କ ମତାମତ ମଗାଯାଇଛି। ଏସବୁ ଭିତରେ ବିଜେଡି ଓ ବିଜେପି ମଧ୍ୟରେ ଚିଠି ଯୁଦ୍ଧ ଜୋର ଧରିଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂ ପ୍ରତିକ୍ରିୟା ଦେଇ କହିଛନ୍ତି, ମହାନଦୀ ପାଣିକୁ ନେଇ ଓଡ଼ିଶା ରାଜନୀତି କରୁଛି। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି ବୋଲି ରମନ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ଛତିଶଗଡ଼ରୁ ହୀରାକୁଦ ଡ୍ୟାମକୁ ଯେମିତି ପାଣି ଯାଉଛି, ଡ୍ୟାମ କର୍ତ୍ତୃପକ୍ଷ ବାଧ୍ୟ ହୋଇ 22ଟି ଗେଟ୍ ଖୋଲି ଜଳ ନିଷ୍କାସନ କରୁଛନ୍ତି।
नहीं है, नॉन इशू है, कोई मुद्दा ही नहीं है। इफरात पानी है महानदी में, पानी छत्तीसगढ़ उसका मुश्किल से 20% रोकता है। इसे तो सिर्फ राजनीतिक मुद्दे को जीवित रखने के लिए किया जा रहा है। आज तक उनको ये समझ में नहीं आया कि पूरा पानी छत्तीसगढ़ का हीराकुंड डैम में जाता है। इतना पानी जाता है कि हीराकुंड से ओवरफ्लो हमेशा 22-22 गेट खोलते हैं।
ବିଜେଡିକୁ ବାଦ ଦେଇ ମହାନଦୀର ପାଣି ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବାକୁ ରଣନୀତି ପ୍ରସ୍ତୁତ କଲେ ଅନ୍ୟ ରାଜନୈତିକ ଦଳ। ବିରୋଧୀ ଦଳ ନେତା ଡାକିଥିବା ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଛି, 7 ଦିନ ଭିତରେ ସବୁ ଦଳର ପ୍ରତିନିଧିଙ୍କୁ ନେଇ ଗଠନ ହେବ କମିଟି। 10 ତାରିଖରେ ଏହି କମିଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବ। ମହାନଦୀ ବିବାଦ ସମାଧାନ ପାଇଁ ସରକାର ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ରକୁ ଲେଖିବା ସହ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି ନେଇ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି।
ମହାନଦୀ ପାଇଁ ଏକାଠି ହେଲେ କଂଗ୍ରେସ, ବିଜେପି, ବାମ ଦଳ ସହ ରାଜ୍ୟର ଛୋଟ ବଡ଼ ଅନେକ ଦଳ। ହେଲେ ନଥିଲା ସରକାରୀ ଦଳ ବିଜେଡି। ବିରୋଧୀ ଦଳ ନେତା ଡାକିଥିବା ଏହି ସର୍ବଦଳୀୟ ବୈଠକରେ 3.5 ଘଣ୍ଟା ଧରି ଚାଲିଲା ମାନସ ମନ୍ଥନ। କଣ କଲେ ମହାନଦୀର ପାଣିରେ ରାଜ୍ୟର ହକ୍ ଜାହିର କରିହେବ? ନେତା ଦେଲେ ଗୋଟିଏ ପରେ ଗୋଟିଏ ପ୍ରସ୍ତାବ। ଶେଷରେ 5ଟି ପ୍ରସ୍ତାବ ଉପରେ ମୋହର ଲାଗିଲା। ରାଜ୍ୟର ସ୍ୱାର୍ଥ ପାଇଁ ଏକ ହୋଇ ଲଢ଼ିବାକୁ ନିଷ୍ପତ୍ତି ନେବାକୁ ଗଠନ ହେବ ସର୍ବଦଳୀୟ କମିଟି। 7 ଦିନ ଭିତରେ କମିଟି ଗଠନ କରିବେ ବିରୋଧୀ ଦଳ ନେତା। 10 ତାରିଖରେ ସର୍ବଦଳୀୟ ବୈଠକକୁ ଆସିଥିବା ଦଳର ପ୍ରତିନିଧିଙ୍କୁ ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ତୁରନ୍ତ ବିବାଦ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ମଧ୍ୟ ରାଜ୍ୟ କେନ୍ଦ୍ରକୁ ଲେଖନ୍ତୁ ବୋଲି ପ୍ରସ୍ତାବ ଗୃହୀତ ହୋଇଛି। 1983ର ଚୁକ୍ତି ଅନୁସାରେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ ଗଠନ ପାଇଁ ମଧ୍ୟ ଦାବି କରାଯାଇଛି।
ଗୋଟେ ହେଲା ଆଗାମୀ ଦିନର କାର୍ଯ୍ୟକ୍ରମ ପାଇଁ ଗୋଟେ କମିଟି ଗଠନ କରାଯିବ and I have been authorized to constitute that committee within 7 days. Memorandum ଦିଆଯିବ ଗଭର୍ଣ୍ଣରକୁ 10/7ରେ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି ଯେ ସେ କେନ୍ଦ୍ର ସରକାରଙ୍କୁ ଲେଖନ୍ତୁ to move the Supreme Court for formation of a tribunal for Mahanadi water dispute.
ସାଧାରଣ ଲୋକଙ୍କର ଇସ୍ୟୁକୁ ନେଇକିରି ଏତେ ବଡ଼ ବୈଠକ ଏବଂ ଏହାର ନିଷ୍ପତ୍ତି ଯେଉଁଭଳି ରାସ୍ତାରେ ଯାଉଛି ଏବଂ ରାଜ୍ୟପାଳଙ୍କୁ ମେମୋରାଣ୍ଡମ୍ ଦେବ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ, ଓଡ଼ିଶାର ଘଟଣାଟା ନ୍ୟାସନାଲ ଲେଭେଲରେ ପହଞ୍ଚିବ, ଜାତୀୟ ସ୍ତରରେ ଓଡ଼ିଶାର ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ଲାଭ ହେବ ଏହା ଫଳରେ।
ତେବେ ସର୍ବଦଳୀୟ ବୈଠକରେ ଗୃହୀତ ହୋଇଥିବା ପ୍ରସ୍ତାବ ଭିତରୁ ଗୋଟିଏ ପ୍ରସ୍ତାବରେ ସଂଶୋଧନ କରିବାକୁ ବୈଠକରେ ଦାବି କରିଥିଲେ ବିଜେପି ନେତା। ମହାନଦୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟକୁ ନିନ୍ଦା କରାଯିବା ନେଇ ଥିବା ପ୍ରସ୍ତାବରେ ସହମତି ହୋଇନଥିଲା ବିଜେପି। ପରେ ନିନ୍ଦା ସ୍ଥାନରେ ଉଦ୍ବେଗ ବୋଲି ଲେଖାହେଲା। ତେବେ ଶେଷରେ ସବୁ ଦଳ ନିଷ୍ପତ୍ତି ନେଲେ ରାଜ୍ୟର ସ୍ୱାର୍ଥ ପାଇଁ ଏକାଠି ଲଢ଼ିବେ। ମହାନଦୀ ସମ୍ପର୍କରେ ସରକାରଙ୍କ ପାଖରୁ ଏକ ଶ୍ୱେତପତ୍ର ମଧ୍ୟ ଦାବି କରାଯାଇଛି। ଏହି ବୈଠକ ବାଦ ମୁଖ୍ୟମନ୍ତ୍ରୀ ମଧ୍ୟ ସର୍ବଦଳୀୟ ବୈଠକ ଡାକିବାକୁ ଅନ୍ୟ ଦଳର ନେତା ଦାବି କରିଥିଲେ।
ଓଡ଼ିଶାବାସୀଙ୍କ ବଳଟା କ'ଣ? ମହାନଦୀର ଜଳ ଯେଉଁ କହୁଯାଉଛି, ଏଇମାନେ ଯେଉଁମାନେ, ଏମାନେ କ'ଣ କେହି ପାଣି ପିଅନ୍ତି ନାହିଁ? କଂଗ୍ରେସ ବାଲା ପାଣି ପିଅନ୍ତି ନାହିଁ? ବିଜେପି ବାଲା ପାଣି ପିଅନ୍ତି ନାହିଁ? କେବଳ ବିଜେଡ଼ି ବାଲା କ'ଣ ପାଣି ପିଅନ୍ତି? ସେମାନଙ୍କ ପାଖରେ ବଳ ଅଛି, ଆଉ କାହା ପାଖରେ ବଳ ନାହିଁ? ଏହାକୁ ରାଜନୀତିର ରୂପ ଦିଆ ନଯାଉ। ଏବେ ବି ସମୟ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ ଲାଗୁଛି ତାଙ୍କୁ ଯେଉଁମାନେ ପରାମର୍ଶ ଦେଉଛନ୍ତି ଠିକ୍ ପରାମର୍ଶ ଦେଉନାହାନ୍ତି। ଅହଙ୍କାର।
The very question is, is it all party meeting? କି ଗୋଟେ ଗୋଷ୍ଠୀର ଏଟା ସୁଚିନ୍ତିତ ବା ଏକା ଚିନ୍ତାଧାରାର ଲୋକଙ୍କର ଆଜି ବୈଠକ ଥିଲା? ଆଜି କଂଗ୍ରେସର ସଭାପତି କ୍ଲିୟରଲି ମନା କରିଛନ୍ତି, "I do not endorse this meeting." ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଦଳୀୟ ସଭାପତି ଯାଇନାହାନ୍ତି। ତ ଏଇ ମିଟିଂ କାହା ସ୍ୱାର୍ଥରେ, କାହା ପାଇଁ, କ'ଣ ପାଇଁ?
କଂଗ୍ରେସ ସର୍ବଦଳୀୟ ବୈଠକ ଡାକିଥିବାରୁ ବିଜେଡି ଏଥିରେ ଯୋଗ ଦେବ ନାହିଁ ବୋଲି ସ୍ପଷ୍ଟ କରିଥିଲା। ଏବେ ନଜର ସର୍ବଦଳୀୟ ବୈଠକରେ ଗୃହୀତ ହୋଇଥିବା ପ୍ରସ୍ତାବ କିପରି କାର୍ଯ୍ୟକାରୀ ହେଉଛି ଓ ଏହା ସରକାରଙ୍କ ଉପରେ କିପରି ଚାପ ପକାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ତରାଇ ଓ ଭବାନୀଙ୍କ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ, ରାଜ୍ୟର ସ୍ୱାର୍ଥ ପାଇଁ ବି ଏକାଠି ହୋଇପାରିଲେନି ରାଜ୍ୟର କଂଗ୍ରେସ ନେତା। ଆଜିର ସର୍ବଦଳୀୟ ବୈଠକ ପରେ ଏଭଳି ଏକ ଚର୍ଚ୍ଚା କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିଛି। ବିରୋଧୀ ଦଳ ନେତା ଆଜି ଡକାଇଥିବା ସର୍ବଦଳୀୟ ବୈଠକରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯୋଗ ଦେଇନଥିବା ବେଳେ ଦଳର କିଛି ବରିଷ୍ଠ ନେତା ବୈଠକ ସ୍ଥଳକୁ ଯାଇ ମଧ୍ୟ ବୈଠକରେ ସାମିଲ ନ ହେବା ଅନେକ ପ୍ରଶ୍ନ ଠିଆ କରିଛି। ସେପଟେ ଗତ 30 ଦିନରେ କିଛି ଘଟଣା ପିସିସି ସଭାପତି ଓ ବିରୋଧୀ ଦଳ ନେତାଙ୍କ ଭିତରେ ଯେ ଅଲ୍ is not well ତାକୁ ଦର୍ଶାଉଥିବା ବି ଚର୍ଚ୍ଚା ହେଉଛି।
ଭୁବନେଶ୍ୱର ତାରକା ହୋଟେଲରେ ମହାନଦୀ ଜଳ ସଙ୍କଟକୁ ନେଇ ସର୍ବଦଳୀୟ ବୈଠକ। ଅଧ୍ୟକ୍ଷତା କରୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଅନ୍ୟ ଦଳର ନେତାଙ୍କ ସହ ଉପସ୍ଥିତ ଅଛନ୍ତି କଂଗ୍ରେସ ଦଳର 14 ବିଧାୟକ। ହେଲେ ନାହାନ୍ତି ଦଳର ମୁଖିଆ ପ୍ରସାଦ ହରିଚନ୍ଦନ। ଖାଲି ସେତିକି ନୁହେଁ, ଦଳର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଲୁଲୁ ମହାପାତ୍ରଙ୍କ ସମେତ ଅନ୍ୟ କିଛି ନେତା ସଭାସ୍ଥଳକୁ ଆସିଥିଲେ ମଧ୍ୟ ସର୍ବଦଳୀୟ ବୈଠକରେ ଯୋଗ ଦେଲେ ନାହିଁ। ସେପଟେ ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ସର୍ବଦଳୀୟ ବୈଠକକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଓଡ଼ିଶା ସ୍ୱାର୍ଥ ହେଉଛି ଆମ ପାଇଁ first priority than anything else. ଏବଂ ସେଥିରେ ନିଷ୍ପତ୍ତି ହେଲା ଯେ କେବଳ ଆମର ଦଳର MLA ମାନେ ଯୋଗ ଦେବେ, ତେଣୁ MLA ମାନେ ହିଁ ଯୋଗ ଦେଉଛନ୍ତି। ଏଇଟା ଗୋଟେ କନସିୟସ୍ ଡିସିସନ୍ ଆମେ ନେଲୁ। ମୋର ପୂର୍ଣ୍ଣ ଏଥିପାଇଁ ମୋର ପୂର୍ଣ୍ଣ ସମର୍ଥନ ଅଛି।
I was not participated in that meeting, nor I was called for that meeting. BJP, BJD accused. ତାଙ୍କ ସାଙ୍ଗରେ ବସି କ'ଣ ଆଲୋଚନା କରିବା? ବୈଠକ କେଉଁ ଲୋକ ଡାକିବେ, ବସିବେ, ଆଲୋଚନା କରିବେ, କ'ଣ କାହାକୁ ମନା ଅଛି? ଗତ ରବିବାର ଦିନ ବୈଠକରେ ନିଷ୍ପତ୍ତି ହେଇଥିଲା ଯେ କଂଗ୍ରେସ ଦଳ ଏ ସମ୍ପର୍କରେ ଲୋକଙ୍କ ନିକଟକୁ ଯିବ ଏବଂ ବିଜେପି ବିଜେଡ଼ିର ମୁଖା ଖୋଲିବ ଏବଂ କହିବ ଯେ ଏମାନଙ୍କର ସଲାସୁତୁରାରେ ଏ ପ୍ରକାର କାଣ୍ଡ ହେଇଛି ବୋଲି।
ଏବେ ନଜର ପକାଇବା ଗତ କିଛି ଦିନ ମଧ୍ୟରେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ଉପରେ। କନ୍ଧମାଳ ଗୁମଡୁମାରେ ଗୁଳିକାଣ୍ଡରେ 5 ଜଣଙ୍କ ମୃତ୍ୟୁ ପ୍ରସଙ୍ଗରେ କଂଗ୍ରେସ ସାଂସଦ ଜୟରାମ ରମେଶଙ୍କ ନେତୃତ୍ୱରେ ଏକ କେନ୍ଦ୍ରୀୟ ଟିମ୍ ଯାଇ ସ୍ଥିତିର ଅନୁଧ୍ୟାନ କଲା, ଯେଉଁଥିରେ ଥିଲେ ପ୍ରସାଦ। ତାର ମାତ୍ର କେଇଦିନ ପରେ ନରସିଂହ ମିଶ୍ର ଏକ ଟିମ୍ ନେଇ ସ୍ଥିତିର ଅନୁଧ୍ୟାନ କଲେ। ତାପରେ ମହାନଦୀ ପ୍ରସଙ୍ଗରେ ଜୟରାମ ରମେଶ ଘୋଷଣା କଲେ କଂଗ୍ରେସ ଟିମ୍ ଯିବ ଛତିଶଗଡ଼। ହେଲେ ସେଇଦିନ ବିରୋଧୀ ଦଳ ନେତା ସେଠାକୁ ଯିବା ନେଇ ନିଜେ ଘୋଷଣା କଲେ। କିଛି ବିଧାୟକଙ୍କୁ ନେଇ ସେ ଛତିଶଗଡ଼ରେ ପହଞ୍ଚିଗଲେ। ଏହାକୁ ନେଇ ନରସିଂହ ଓ ପ୍ରଶାନ୍ତଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଲା। ଏହାପରେ ରାଜ୍ୟ କଂଗ୍ରେସ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକି ମାନସ ମନ୍ଥନ ବି କଲା, ହେଲେ ସେଥିରେ କିଛି ଲାଭ ହେଲାନି। ଆଉ ଏସବୁର ପ୍ରତିଫଳନ ଦେଖିବାକୁ ମିଳିଲା। ଏଥିପାଇଁ ପ୍ରସାଦ ସର୍ବଦଳୀୟ ବୈଠକକୁ ଆସିନଥିବା ଚର୍ଚ୍ଚା ହେଉଛି, ଯାହାର ଜବାବ ରଖିଛନ୍ତି ନରସିଂହ ମିଶ୍ର।
ସେ ଖବର ମୋ ପାଖରେ ନାହିଁ। ଆପଣମାନେ ନିଜେ ଦେଖିଛନ୍ତି, କଂଗ୍ରେସ ଦଳ ପ୍ରତିନିଧିତ୍ୱ କରୁଥିଲା, 16 ଜଣ ବିଧାୟକଙ୍କ ଭିତରୁ 14 ଜଣ ବିଧାୟକ ଉପସ୍ଥିତ ଥିଲେ। ହେଲା, ବିଧାୟକମାନଙ୍କୁ ଡକାଯାଇଥିଲା, ସେମାନେ ଆସିଛନ୍ତି। ସମସ୍ତଙ୍କୁ ତ ସବୁ ଜାଗାରେ ଡକାଯାଇନି।
ସର୍ବଦଳୀୟ ବୈଠକରେ କାହିଁକି ଯୋଗ ଦେଲେ ନାହିଁ ସେ ନେଇ ପ୍ରତିକ୍ରିୟା ଦେଇନାହାନ୍ତି ପ୍ରସାଦ ହରିଚନ୍ଦନ। ତେବେ ବଡ଼ ପ୍ରଶ୍ନ ହେଉଛି, ରାଜ୍ୟର ସ୍ୱାର୍ଥ ପାଇଁ ଡକାଯାଇଥିବା ଏହି ସର୍ବଦଳୀୟ ବୈଠକରେ କାହିଁକି ଯୋଗ ଦେଲେନି ପ୍ରସାଦ? ମନାନ୍ତର ଓ ମତାନ୍ତର କଣ ରାଜ୍ୟ ସ୍ୱାର୍ଥର ଉପରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଓ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ମହାନଦୀ ପ୍ରସଙ୍ଗରେ ରାଜ୍ୟସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ସଂସଦରେ ଭୁଲ ତଥ୍ୟ ଦେଇଥିବା ଦର୍ଶାଇ ତାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି ଅନୁଭବ। ପୂର୍ବରୁ ମଧ୍ୟ ବାଲିଆନଙ୍କ ବିରୋଧରେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ, ପ୍ରଭାତ ସିଂ, ନଗେନ୍ଦ୍ର ପ୍ରଧାନ ପ୍ରମୁଖ ସ୍ୱାଧିକାର ଭଙ୍ଗର ନୋଟିସ୍ ଦେଇଥିଲେ। ତେବେ ପୂର୍ବରୁ ମନ୍ତ୍ରୀ କହିଥିଲେ ଛତିଶଗଡ଼ ସରକାରଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ହିଁ ସେ ଗୃହରେ ତଥ୍ୟ ରଖିଛନ୍ତି। ରାଜ୍ୟସଭାରେ Goods and Services Tax GST bill ଉପରେ ଜାରି ରହିଛି ଆଲୋଚନା। ବର୍ତ୍ତମାନ ସ୍ଥିତିରେ ବିଲ୍କୁ ମୁଖ୍ୟ ବିରୋଧୀ କଂଗ୍ରେସ ସମେତ ପ୍ରାୟ ସମସ୍ତ ଦଳ ସମର୍ଥନ କରୁଥିବାରୁ ଏହା ଉଚ୍ଚ ସଦନରେ ଗୃହୀତ ହେବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ବିଲ୍କୁ ଆଗତ କରି କହିଥିଲେ, ଏହା ଗୃହୀତ ହେଲେ ଭାରତୀୟ ଇତିହାସରେ ଗୁରୁତ୍ୱପୂର୍ଣ୍ଣ ଟିକସ ସଂସ୍କାର ଆରମ୍ଭ ହେବ। ବିଲ୍କୁ ସମସ୍ତଙ୍କ ପାଇଁ ଗ୍ରହଣୀୟ ସ୍ଥିତିକୁ ଆଣିବା ଦିଗରେ ସହଯୋଗ କରିଥିବାରୁ ଜେଟଲୀ କଂଗ୍ରେସ ଦଳକୁ ଧନ୍ୟବାଦ ଦେଇଥିଲେ। ସେପଟେ ଆଲୋଚନାରେ ଅଂଶଗ୍ରହଣ କରି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ସାଂସଦ ପି ଚିଦାମ୍ବରମ ଜେଟଲୀଙ୍କ ପ୍ରଶଂସା କରିଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଫାଇନାନ୍ସ ବିଲ୍ ଭାବରେ ଉପସ୍ଥାପନ କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଆଲୋଚନାରେ ବିଜେଡି ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ଭାଗ ନେଇ ଖଣିଜ ସମ୍ପଦରେ ଭରପୁର ରାଜ୍ୟଗୁଡ଼ିକୁ 1% ଗ୍ରୀନ୍ ଟିକସ ଲାଗୁ କରିବାର ଅଧିକାର ଦେବାକୁ ଦାବି କରିଥିଲେ।
हम ये चाहते हैं कि मिनरल रिच स्टेट्स में जहां माइनिंग होती है, उनको ग्रीन टैक्स लगाने की मोहलत दी जाए। Why should the central government have a veto power? आपने काउंसिल बनाई, स्टेट सब चीज एक तरफ स्टेट चाहे और सेंट्रल गवर्नमेंट ना चाहे तो उसको वीटो कर देगी। ये मैं समझता हूं बिल्कुल ठीक नहीं है।
ଏଣିକି ସରକାରୀ ମେଡିକାଲ କଲେଜରେ ପଢ଼ିଲେ ସରକାରୀ ହସ୍ପିଟାଲରେ ଅତି କମ୍ରେ ଏକ ବର୍ଷ ଚାକିରି କରିବାକୁ ପଡ଼ିବ। ଏ ସମ୍ପର୍କିତ ନୂଆ ନିୟମକୁ ଚଳିତ ବର୍ଷଠାରୁ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ରାଜ୍ୟରେ ଡାକ୍ତରୀ ଅଭାବ, ଅନ୍ୟପଟେ ମେଡିକାଲ ସିଟ୍ରେ ରୋକ ଲାଗିବା ପରେ ରାଜ୍ୟରେ ଡାକ୍ତର ଅଭାବ ଦୂର କରିବାକୁ ସରକାର ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି।
ଡାକ୍ତର ଅଭାବ ଦୂର କରିବା ପାଇଁ ସରକାରଙ୍କ ନୂଆ ଫର୍ମୁଲା। ରାଜ୍ୟର ପିଏଚ୍ସି, ସିଏଚ୍ସି ଏବଂ ଜିଲ୍ଲା ହସ୍ପିଟାଲଗୁଡ଼ିକୁ ମିଶାଇ ମୋଟ ମେଡିକାଲ ରହିଛି 1751। ଏସବୁ ମେଡିକାଲରେ ରହିବା କଥା 4800 ଡାକ୍ତର, ହେଲେ ଅଛନ୍ତି 3000। ଖାଲି ପଡ଼ିଛି 1800 ଡାକ୍ତରୀ ପଦବୀ। ଆଶ୍ଚର୍ଯ୍ୟର କଥା, ପ୍ରାୟ 400 ଡାକ୍ତରଙ୍କ ପତ୍ତା ପାଉନାହାନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ଏବେ ଡାକ୍ତର ଅଭାବକୁ ଦୂର କରିବା ପାଇଁ ନୂଆ ନିୟମ। ଚଳିତ ବର୍ଷ ରାଜ୍ୟର ସରକାରୀ ମେଡିକାଲ କଲେଜଗୁଡ଼ିକରେ ଆଡମିସନ କରୁଥିବା ଛାତ୍ରଛାତ୍ରୀଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାରେ ଚାକିରି କରିବାକୁ ପଡ଼ିବ। ଏମ୍ବିବିଏସ୍, ପିଜି ଏବଂ ସୁପର ସ୍ପେଶିଆଲିଟି କୋର୍ସ ପାଇଁ ଏହି ନିୟମ ଲାଗୁ ହେବ।
ବଣ୍ଡ ଦ୍ୱାରା ସେମାନେ ବାଇଣ୍ଡିଂ ରହିବ, ସେମାନେ ସରକାରଙ୍କ ପାଖରେ କିଛି ଦିନ ଚାକିରି କରିବେ, ଯେଉଁଟାକି ବର୍ତ୍ତମାନ ସରକାର ଅନୁଧ୍ୟାନ କରୁଛନ୍ତି। ମିନିମମ୍ ବର୍ଷେ ସେମାନେ ପାଠ ପଢ଼ି ସାରିଲା ପରେ ସରକାରଙ୍କୁ ବିଭିନ୍ନ ହସ୍ପିଟାଲରେ ପୋଷ୍ଟିଂ ହେଇକି ସର୍ଭିସ୍ ଦେବେ। ଏଇ ବର୍ଷ ପିଲା ଯେଉଁମାନେ ଆଡ଼ମିସନ୍ ନେବେ ତାଙ୍କୁ ଲାଗୁ ହେବ ଏବଂ ସେମାନେ 4.5 ବର୍ଷ ପଢ଼ି ସାରିଲା ପରେ, ଇଣ୍ଟର୍ନସିପ୍ ପରେ ହିଁ ତାଙ୍କ ପାଇଁକା ସେଇଟା ପ୍ରଯୁଜ୍ୟ ହେବ ଏବଂ ସେମାନେ ଆସିବେ ସର୍ଭିସ୍ କରିବାକୁ।
ଗୋଟିଏ ପଟେ ରାଜ୍ୟରେ ଡାକ୍ତର ଅଭାବ, ଅନ୍ୟପଟେ ତିନିଟି ଘରୋଇ ମେଡିକାଲ କଲେଜର ମୋଟ 250 ଏମ୍ବିବିଏସ୍ ସିଟ୍ରେ ନାମଲେଖା ଉପରେ ରୋକ ଲଗାଇଛି ଏମ୍ସିଆଇ। ଏସବୁ କଲେଜରେ ସଠିକ୍ ଭିତ୍ତିଭୂମି ନଥିବା ଦର୍ଶାଇ ସିଟ୍ ଅନୁମୋଦନ କରିନାହିଁ ଏମ୍ସିଆଇ। ସିଟ୍ କଟୁଛି, ନୂଆ ଡାକ୍ତର ବି ତିଆରି ହୋଇପାରୁନାହାନ୍ତି। ଏପଟେ ଆଡମିସନ ଉପରେ ଏମ୍ସିଆଇର କଟକଣା ନେଇ ମତ ରଖିଛନ୍ତି ଘରୋଇ ମେଡିକାଲ କର୍ତ୍ତୃପକ୍ଷ।
ଆମେ ସବୁ ଯାକ ପ୍ରୋଟେକ୍ସନ୍ ଆମେ ପ୍ରୋଟେକ୍ଟ କରୁଥିଲୁ, ଏଇଟା କାହିଁକି ବନ୍ଦ କରିଛନ୍ତି? ମନୋପଲି କରିକି ବନ୍ଦ କରିଛନ୍ତି। ଆମର ସବୁ ଅଛି, କିଛି ନାହିଁ ବୋଲି ଲେଖିବାର କିଛି ଅଧିକାର ନାହିଁ ତାଙ୍କର। ଡେଫିନେଟଲି ଆଜ୍ଞା, ଆମେ ହାଇକୋର୍ଟ ଯିବୁ, ଅନ୍ୟ କୋର୍ଟ ଯିବୁ। ବର୍ତ୍ତମାନ ଓଭରସିଟ୍ କମିଟି ପାଖରେ ଅଛି, ଯେଉଁଟା ସୁପ୍ରିମକୋର୍ଟ ଆପଏଣ୍ଟ କରିଛନ୍ତି। ସେଇଟା ଯେତେବେଳେ ଟାଇମ୍ ଭିତରେ ବି କିଛି ହେଇପାରିବନି, ପୁଣି ସୁପ୍ରିମକୋର୍ଟ ଯିବୁ, ହାଇକୋର୍ଟ ଯିବୁ, ଯେଉଁ କୋର୍ଟ ଯାଇକି ହେଲେ ନିଶ୍ଚୟ ଛାଡ଼ିବୁ, କେବେ ବି ଛାଡ଼ିବୁ ନା ଆଜ୍ଞା ଆମେ।
ପୂର୍ବରୁ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିଲେ କେବିକେ ଜିଲ୍ଲାରେ 3 ବର୍ଷ ଚାକିରି ବାଧ୍ୟତାମୂଳକ ଥିଲା। ତେବେ ଗତବର୍ଷ ଏହି ନିୟମକୁ ରାଜ୍ୟ ସରକାର ଉଚ୍ଛେଦ କରିଥିଲେ। ଏବେ ଡାକ୍ତର ଅଭାବ ଦୂର ପାଇଁ ସରକାରଙ୍କ ନୂଆ ଫର୍ମୁଲା କେତେ କାମ କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କଟକ ସଦର ଥାନା ଅନ୍ତର୍ଗତ ଝିଙ୍କିରିଆ ଲୁଟ୍ ଏବଂ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ରତ୍ନାକର ଦାସ ଓ ଗଦାଧର ଦାସ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କଟକ ଡିସିପି। ଆସନ୍ତାକାଲି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଉଭୟଙ୍କ ନାଁରେ ପୂର୍ବରୁ ବହୁ ଡକାୟତି ଏବଂ ରାହାଜାନି ମାମଲା ରହିଛି। ତେବେ ସମ୍ପୃକ୍ତ ଅଭିଯୁକ୍ତମାନେ ଏକା ସାଙ୍ଗେ ଲୁଟ୍ ସହ ଗଣଦୁଷ୍କର୍ମ ଭଳି କାଣ୍ଡ ଭିଆଇଲେ କେମିତି, ସମସ୍ତ ଅଭିଯୁକ୍ତ ଧରାପଡ଼ିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ଡିସିପି। ଗତ 26 ତାରିଖ ରାତିରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳରୁ ଆସି ଝିଙ୍କିରିଆରେ ରହୁଥିବା ଜଣେ ମହିଳାଙ୍କ ପରିବାରରେ ଘଟିଥିଲା ଏହି ଘଟଣା। ମହିଳାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଅଭିଯୁକ୍ତମାନେ ଘରେ ପଶି ଲୁଟପାଟ କରିବା ପରେ ସମ୍ପୃକ୍ତ ମହିଳାଙ୍କୁ ନିକଟସ୍ଥ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
Till two persons have been arrested and the others we have to arrest, and teams are on their job to arrest other people also. Originally they basically ତାଙ୍କର जो criminal antecedents, they have criminal antecedents of rape, dacoity and robbery and burglary.
Motilal ଓ ମନ୍ତ୍ରୀଙ୍କ ଭିତରେ ମଧ୍ୟସ୍ଥି ସାଜିଥିବା ସରକାରୀ କର୍ମଚାରୀ ହାପି କରଙ୍କୁ କ୍ରାଇମବ୍ରାଞ୍ଚ ପୁଣି ଥରେ ଜେରା କରିଛି। ମୋତିଲାଲଙ୍କ ସହ ହାପିଙ୍କ ସମ୍ପର୍କ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି କ୍ରାଇମବ୍ରାଞ୍ଚ। ହାପି ଅମାପ ସମ୍ପତ୍ତିର ମାଲିକ ହେଲେ କେମିତି? କଣ ରହିଛି ତାଙ୍କର ରାଜନୈତିକ ସମ୍ପର୍କ? ମୋତିଲାଲଙ୍କ ସହ ଟଙ୍କା ନେଣଦେଣ ଓ ଅପରାଧିକ ଷଡ଼ଯନ୍ତ୍ର ନେଇ ବି ହୋଇଥିଲା ମାରାଥନ ଜେରା।
ହିମାଂଶୁ କର ଓରଫ ହାପି କରଙ୍କୁ କ୍ରାଇମବ୍ରାଞ୍ଚର ଜେରା। ହାତରେ ପୁଳା ପୁଳା ଫାଇଲ ଧରି ହାପି ଦିନ 11ଟାରେ ନୋଟିସ୍ ମୁତାବକ ହାଜର ହୋଇଥିଲେ କ୍ରାଇମବ୍ରାଞ୍ଚରେ। ମୋତିଲାଲଙ୍କ ସହ ଘନିଷ୍ଠତା ଯୋଗୁଁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଡିଏସ୍ପି ହାପିଙ୍କୁ ଘନ ଘନ ଜେରା କରିଥିଲେ। ମୋତିଲାଲ ଗୌଡ଼ଙ୍କ ସହ ହାପି କରଙ୍କ ମିଳିତ ଫଟୋ ପଛରେ କି ପ୍ରକାରର ସମ୍ପର୍କ ରହିଛି? ମୋତିଲାଲ ଗୌଡ଼ଙ୍କ କୋଟି କୋଟି ଟଙ୍କା ହେରଫେର ଷଡ଼ଯନ୍ତ୍ରରେ ହାପି ସମ୍ପୃକ୍ତ କି? ଉଭୟଙ୍କ ବହୁ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ସହ ଲିଙ୍କ ପଛରେ ରହସ୍ୟ କ'ଣ? ଏହା ମାଧ୍ୟମରେ ମୋତିଲାଲ ଓ ହାପି କର ଉଭୟ ନିଜ ନିଜର ଫାଇଦା ଉଠାଇଛନ୍ତି କି? ପଲିଟିକାଲ ଲିଙ୍କ ଜରିଆରେ ଉଭୟ ଅନୁଗ୍ରହ ନେଇଛନ୍ତି କି? ଏସବୁକୁ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହାପିଙ୍କର 2.5 କୋଟିରୁ ଅଧିକ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଯାହା ମୋତିଲାଲଙ୍କ ସମ୍ପତ୍ତିଠାରୁ ଢେର ଅଧିକ। ଜଣେ ତୃତୀୟ ଶ୍ରେଣୀ ସରକାରୀ କର୍ମଚାରୀ ପାଖରେ ଏତେ ଟଙ୍କାର ସମ୍ପତ୍ତି ଆସିଲା କିପରି? ତା ଛଡ଼ା ହାପି କର ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ୍ ଜରିଆରେ ନିଜ ସ୍ତ୍ରୀ ଓ ଭାଇଙ୍କ ନାଁରେ ସି କ୍ୟାଟେଗୋରୀର ଠିକାଦାରୀ ଲାଇସେନ୍ସ ହାସଲ କରିଛନ୍ତି। 2008 ମସିହାରୁ ଲାଇସେନ୍ସ ଥିବାରୁ ଏହା ମାଧ୍ୟମରେ ଏଯାଏଁ କେତେ ଟଙ୍କାର କାରବାର କରିଛନ୍ତି ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ଏସବୁ ଡକୁମେଣ୍ଟର ମଧ୍ୟ ଯାଞ୍ଚ ଚାଲିଛି। ମୋତିଲାଲ ଗୌଡ଼ ହାପି କରଙ୍କୁ ଚିହ୍ନିଥିବା କହିଥିବା ବେଳେ ଉଭୟଙ୍କ ମଧ୍ୟରେ ଟେଲିଫୋନିକ୍, ମେସେଜ ଓ ଇମେଲ ଲିଙ୍କର ପ୍ରମାଣ ମିଳିଛି। ସେପ୍ଟେମ୍ବର ଜାନୁଆରୀ 20, 2015 ଛାତ୍ର ବିଜେଡି ସମାବେଶରେ ଦେଖିବାକୁ ମିଳିଥିଲା ହାପି କରଙ୍କୁ। ସାମ୍ବାଦିକଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ବସିଥିଲେ ହାପି କର। ପାଖରେ ବସିଥିଲେ ପାୱାରଫୁଲ ଯୁବମନ୍ତ୍ରୀ ଅରୁଣ ସାହୁ। ଏହି ଫଟୋ ଉପରେ ନଜର ପକାନ୍ତୁ। ହାପିଙ୍କ କାନ୍ଧରେ ପଡ଼ିଛି ବିଜେଡି ଉତ୍ତରୀୟ। ସରକାରୀ ଚାକିରି, ଠିକାଦାରୀ ସହ ସାମ୍ବାଦିକର ପରିଚୟ ବି ଦେଉଥିଲେ ହାପି କର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ଓ ଆଲୋକ ମହାନ୍ତି, ଓଟିଭି।
ପରବର୍ତ୍ତୀ ଖବରକୁ, ବଜ୍ରପାତରେ 3 ଦିନରେ 56 ଜଣଙ୍କ ମୃତ୍ୟୁକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏପର୍ଯ୍ୟନ୍ତ ବଜ୍ରପାତର ପୂର୍ବାନୁମାନ ହୋଇପାରିନଥିବା ବେଳେ ଏଥିରୁ ବର୍ତ୍ତିବା ଲାଗି ଲୋକଙ୍କୁ ସଚେତନ କରିବା ପାଇଁ ଯୋଜନା କରୁଛନ୍ତି। ଏଥିସହ ବଜ୍ରପାତ ବେଳେ ସାବଧାନ ରହିବା ଲାଗି ଏକ ଆଡଭାଇଜରୀ ଜାରି କରିବାକୁ ନିଷ୍ପତ୍ତି ନିଆଯାଇଛି। ସେପଟେ ଆଜି ଲୋକସଭାରେ ବି ଉଠିଛି ଏହି ପ୍ରସଙ୍ଗ।
ଜୁଲାଇ 30, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ। ଗୋଟିଏ ଦିନରେ ପ୍ରାଣ ହରାଇଲେ 42 ଜଣ। ଜୁଲାଇ 31, ପୁଣି ମାରିଲା ଘଡ଼ଘଡ଼ି, 9 ଜଣଙ୍କ ମୃତ୍ୟୁ। ଅଗଷ୍ଟ 1, ବଜ୍ରପାତରେ ଆଉ 5 ଜଣଙ୍କ ମୃତ୍ୟୁ। ବଜ୍ରପାତରେ ଏଇ 3 ଦିନ ଭିତରେ 56 ଜଣଙ୍କର ମୃତ୍ୟୁ ଓ 40 ଆହତ ହେବାକୁ ନେଇ ବଢ଼ିଛି ଚିନ୍ତା। ଭୂମିକମ୍ପ ଭଳି ବଜ୍ରପାତର ପୂର୍ବାନୁମାନ ସମ୍ଭବ ହୋଇପାରିନାହିଁ। ତେଣୁ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା କମାଇବା ଲାଗି ସଚେତନତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏଥିପାଇଁ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଏ ହେଉଛି ଓସଡମା ପ୍ରସ୍ତୁତ କରିଥିବା ଆଡଭାଇଜରୀ। ଏଥିରେ ବଜ୍ରପାତ ବେଳେ କିଭଳି ସାବଧାନ ରହିବେ, କଣ କରିବେ ଓ କଣ ନ କରିବେ ସେ ନେଇ ସୂଚନା ଦିଆଯାଇଛି। ବଜ୍ରପାତରୁ ଘରକୁ ରକ୍ଷା କରିବା ପାଇଁ ବଜ୍ରପାତ ପ୍ରତିରୋଧକ କଣ୍ଡକ୍ଟର ଲଗାନ୍ତୁ। ମୋଟା ଚାଦର ଛାତ ଥିବା ଗାଡ଼ି କିମ୍ବା ମଜବୁତ ଘରେ ଆଶ୍ରୟ ନିଅନ୍ତୁ। ବିଜୁଳି ଚାଳିତ ଉପକରଣ ବ୍ୟବହାର ନ କରିବା, ଖୋଲା ଘର, ତମ୍ବୁ ତଳେ ଏବଂ ଗଛ ମୂଳରେ ଆଶ୍ରୟ ନ ନେବାକୁ ପରାମର୍ଶ ଦିଆଯାଇଛି।
ଘର ଭିତରେ ନାହାନ୍ତି, ବାହାରେ ଅଛନ୍ତି, କ'ଣ ପଦକ୍ଷେପ ନେବେ, କେମିତି ନିକଟସ୍ଥ ଯଦି କୌଣସି ପକ୍କା ଘର ଥାଏ ପଳେଇ ଆସିବେ, କିମ୍ବା ଗାଡ଼ିରେ ଗଲାବେଳେ କେଉଁ ଗାଡ଼ି, ଯେଉଁ ଛାତ ଥିବା ଗାଡ଼ି ଯେଉଁଗୁଡ଼ାକ ସେଫ୍, ଆଉ ଅନ୍ୟ ଖୋଲା ଗାଡ଼ି ମୋଟରସାଇକେଲ, ସାଇକେଲ ବା ଅନ୍ୟ ଖୋଲା ଗାଡ଼ିରେ ଯିବା ନିରାପଦ ନୁହଁ। ଆଉ କ'ଣ କ'ଣ କରିବାକୁ ପଡ଼ିବ ସେସବୁ ଆମେ ଏକାଠି କରି ଏବେ ସେ ମ୍ୟାଟେରିଆଲ ପ୍ରସ୍ତୁତି ଚାଲିଛି, OSDMA ତରଫରୁ ତାକୁ ତିଆରି କରାଯାଉଛି।
ଆତଙ୍କିତ ହେବା ଆବଶ୍ୟକତା ନାହିଁ। ଯଦି ସୁବିଧା ପାଉଛନ୍ତି, ଆପଣ ଅନୁଭବ କଲେ ଯେ କାଫି କଳା ବାଦଲ ଆସୁଛି, ଥଣ୍ଡରଷ୍ଟର୍ମ, କାରଣ ନିହାତି 10 ମିନିଟ୍ 15 ମିନିଟ୍ ଲାଗୁଛି ସିଭିୟର ଲାଇଟନିଂ ହେବା ପାଇଁ। ସେଇ ସମୟରେ ଯଦି ଆପଣ ସେଇ ସମୟ ଭିତରେ ଯଦି ଆପଣ ନିରାପଦ ଆସିପାରୁଛନ୍ତି, ତାହେଲେ ଜୀବନ ରକ୍ଷା ହେଇପାରିବ।
ସେପଟେ ଆଜି ଲୋକସଭାରେ ଓଡ଼ିଶାରେ ବଜ୍ରପାତ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ବିଜେଡି ସାଂସଦ ରବୀନ୍ଦ୍ର ଜେନା। କେନ୍ଦ୍ର ସରକାର ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ଦେବା ସହିତ ବଜ୍ରପାତ ଜନିତ ମୃତ୍ୟୁକୁ ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କରିବାକୁ ସେ ଦାବି କରିଛନ୍ତି।
There are a number of factors like flood, cyclone, earthquake, which are a part of natural calamity. But lightning is not that. I would urge upon the union government to take lightning also as a part of natural calamity so that we need not have to come to parliament every time and request for the compensation.
ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ଦେଶରେ ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ଅପେକ୍ଷା ବଜ୍ରପାତରେ ସବୁଠାରୁ ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଉଛନ୍ତି। ଓଡ଼ିଶାରେ ମଧ୍ୟ ପ୍ରତିବର୍ଷ ପାଖାପାଖି 300 ଲୋକ ବଜ୍ରାଘାତର ଶିକାର ହେଉଥିବା ଓସଡମା ୱେବସାଇଟ୍ରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତି, ଅର୍ଚ୍ଚନା ଶତପଥୀଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପୁରୀ ଜିଲ୍ଲା ନିମାପଡ଼ାରେ ବିଜେପି ମହିଳା କର୍ମୀଙ୍କ ସିଡିପିଓ ଅଫିସ ଘେରାଉ ବେଳେ ଉତ୍ତେଜନା, ପୋଲିସ ସହ ଧସ୍ତାଧସ୍ତି। ମହିଳା କର୍ମୀଙ୍କ ଆକ୍ରମଣରେ 4 ପୋଲିସ ଆହତ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ମହିଳା କର୍ମୀମାନଙ୍କୁ ଅଟକାଇବା ପାଇଁ ବହୁ ସଂଖ୍ୟାରେ ମହିଳା ପୋଲିସ କର୍ମଚାରୀ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା। ଫଳରେ ଅଫିସକୁ ଧସେଇ ପଶିବାକୁ ଚେଷ୍ଟା କରୁଥିବା ମହିଳା କର୍ମୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ହିଁ ଅଟକାଇଥିଲେ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ପୋଲିସ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗ ଆଣିଥିବା ବେଳେ ପ୍ରଥମେ ପୋଲିସ ସେମାନଙ୍କୁ ଅସଦାଚରଣ କରିଥିଲା ବୋଲି ପ୍ରଭାତୀ ଅଭିଯୋଗ କରିଛନ୍ତି। ପୋଲିସକୁ ଆକ୍ରମଣ ଘଟଣାରେ 3 ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ଏହାର ପ୍ରତିବାଦରେ ବିଜେପି କର୍ମୀମାନେ ଧାରଣା ଦେଇଛନ୍ତି।
ଆଜିରେ ଆମେ ଆସିବୁ ବୋଲି ବି ସିଡିପିଓଙ୍କୁ ଲେଖିଛୁ ଏବଂ ପୋଲିସ ପ୍ରଶାସନକୁ ଲେଖିଛୁ, କିନ୍ତୁ ମହିଳା ମୋର୍ଚ୍ଚାର ଭଉଣୀମାନେ ଆସିଲା ବେଳେ ପୁରୁଷ ପୋଲିସମାନେ ତାଙ୍କୁ ଯେଉଁ ଢଙ୍ଗରେ ଅଟକେଇଲେ, ତାଙ୍କ ଦେହକୁ ଛୁଇଁଲେ, ଏସବୁ ଘଟଣାକୁ ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ମୁଁ ନିନ୍ଦା କରୁଛି।
ଆମର 3 ଜଣ ମହିଳା ପୋଲିସ, 2 ସେକ୍ସନ ଫୋର୍ସ, 4 ଜଣ ଅଫିସର ମୁତୟନ ଥିଲେ। ଯେହେତୁ କେବଳ ମହିଳା କର୍ମୀମାନେ ଆସିଥିଲେ, ସେମାନେ 100ରୁ ଉର୍ଦ୍ଧ୍ୱ, ତେଣୁ ସେମାନେ ଆକ୍ରମଣ କଲେ, ପୋଲିସ 4 ଜଣ ଇଞ୍ଜୁର୍ଡ ହୋଇଛନ୍ତି। ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଉ ସେତେବେଳେ ପରିସ୍ଥିତି ଯାହା ଥିଲା, ଆଉ ସାଇଲେଣ୍ଟ ସ୍ପେକ୍ଟେଟର ହେବା ଛଡ଼ା ଅନ୍ୟ কোনো ଉପାୟ ନଥିଲା।
କନ୍ଧମାଳ ଗୁମୁଡୁମାହା ଗୁଳିକାଣ୍ଡ ପ୍ରତିବାଦରେ କୋରାପୁଟ ବନ୍ଦ। କୋରାପୁଟ ଜନସୁରକ୍ଷା ସଂଘ ପକ୍ଷରୁ ଆଜି ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା। ଫଳରେ କୋରାପୁଟ ସମେତ ସେମିଳିଗୁଡ଼ା, ପଟାଙ୍ଗୀ, ସୁଙ୍କି ଆଦି ଅଞ୍ଚଳରେ ଯାନବାହନ ଚଳାଚଳ ସହ ଦୋକାନ ବଜାର ବନ୍ଦ ରହିଥିଲା। ସୁଙ୍କି ଏବଂ ସେମିଳିଗୁଡ଼ାରେ ମାଲବାହୀ ଟ୍ରକ୍ ମଧ୍ୟ ଅଟକି ରହିଥିଲା। ବନ୍ଦ ପାଳନକୁ ଆଖିରେ ରଖି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଗୁମୁଡୁମାହା ଗୁଳିକାଣ୍ଡରେ ସମ୍ପୃକ୍ତ ଯବାନଙ୍କ ବିରୋଧରେ 302 ଦଫାରେ ମାମଲା ରୁଜୁ ଓ ମୃତକଙ୍କ ପରିବାରକୁ ଅଧିକ ସହାୟତା ଦାବିରେ ଏହି ବନ୍ଦ ପାଳନ କରାଯାଇଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ତେଜିଲା ମହାନଦୀ ରାଜନୀତି। ରେଳରୋକ ସହ ସିଡବ୍ଲ୍ୟୁସି ଅଫିସ ଆଗରେ ବିଜେଡିର ଧାରଣା। କେଲୋ ପ୍ରକଳ୍ପ ସମ୍ପର୍କିତ ନୂଆ ତଥ୍ୟ ଦେଇ ବର୍ଷିଲା ବିଜେପି। ରମଣ ସିଂ ବି ରଖିଲେ ପ୍ରତିକ୍ରିୟା। ମହାନଦୀ ପ୍ରସଙ୍ଗରେ ବିଜେଡିକୁ ବାଦ ଦେଇ ଏକାଠି ହେଲେ ସବୁ ରାଜନୈତିକ ଦଳ। 7 ଦିନ ଭିତରେ ଗଠନ ହେବ କମିଟି। ଯୋଗ ଦେଲେନି ପ୍ରସାଦଙ୍କ ସମେତ ବହୁ କଂଗ୍ରେସ ନେତା। ରାଜ୍ୟସଭାରେ ଜିଏସଟି ବିଲ୍ ଉପରେ ସରଗରମ ଆଲୋଚନା। ସମର୍ଥନ କରିବାକୁ କଂଗ୍ରେସର ଘୋଷଣା। ବିଜେଡି କହିଲା କେନ୍ଦ୍ର ପାଖରେ ନ ରହୁ ଭିଟୋ ପାୱାର। ମୋତିଲାଲ କେଳେଙ୍କାରୀ ଘନିଷ୍ଠ ସହଯୋଗୀ ହିମାଂଶୁ କରଙ୍କୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ମାରାଥନ ଜେରା। ଠକେଇ, ଅର୍ଥ କାରବାର ଓ ପଲିଟିକାଲ ଲିଙ୍କ ଗୁମର ଖୋଲିବା ଆଶା। କଟକ ଝିଙ୍କିରିଆ ଲୁଟ୍ ଓ ଗଣଦୁଷ୍କର୍ମ ଅଭିଯୋଗ ମାମଲା, 2 ଅଭିଯୁକ୍ତ ଗିରଫ। ଡିସିପି କହିଲେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ସ୍ପଷ୍ଟ ହେବ କ୍ରାଇମ୍ ପ୍ଲଟ୍। ବଜ୍ରପାତ ଜନିତ ମୃତ୍ୟୁ ନେଇ ବଢ଼ିଲା ଚିନ୍ତା। ସଚେତନ କରିବାକୁ ଆଡଭାଇଜରୀ ଜାରି କରିବେ ସରକାର। ଜାତୀୟ ବିପର୍ଯ୍ୟୟ ଘୋଷଣା କରିବାକୁ ଲୋକସଭାରେ ବିଜେଡିର ଦାବି। ଏବଂ ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜରେ ପଢ଼ିଲେ ଏଣିକି ସରକାରୀ ହସ୍ପିଟାଲରେ ବର୍ଷେ ଚାକିରି କରିବା ବାଧ୍ୟ। ଚଳିତ ବର୍ଷରୁ ନୂଆ ନିୟମ ଲାଗୁର ସମ୍ଭାବନା। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।